କୁମାର ମହାନ୍ତି। ପ୍ରଥମେ ଶାରଦୀୟ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଥିଲା। ଯେହେତୁ ଆଜି ମାଆଙ୍କର ମହାନବମୀ, ବହୁତ ଆପଣ ଦେଖୁଛନ୍ତି, ପୁରା ଭୋର 4ଟା ରାତିରୁ ଲାଇନ୍ ଲାଗିଛି ମାଆଙ୍କ ଦର୍ଶନ ପାଇଁ। ସେହି ଅବସରରେ ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ ରଖାଯାଇଥିଲା। ଅନ୍ୟୁନ 2000ରୁ 3000 ଲୋକଙ୍କୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଥିଲା ଆଉ ସେଇ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଚାଲୁଅଛି। ଆପଣମାନେ ଜାଣିଥିବେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ବାର୍ତ୍ତା ଥିଲା ସେବା। ତାପରେ ଆମର ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କର ଗୋଟିଏ ମନ୍ତ୍ର ଥିଲା ଯେ କି ସବୁବେଳେ ସେବା, ସେବା ହିଁ ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସେଇକୁ ଆଧାର କରି ଆଜି ବିଜୁ ଛାତ୍ର ଦଳ ତରଫରୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ।
ମୋ ନାଁ ଶ୍ରୀ ଧନଞ୍ଜୟ ପାଣି, ବିରଜା ଠାକୁରାଣୀଙ୍କ ସେବାୟତ ଅଟେ। କରାଗଲା ପ୍ରାତଃ ସ୍ନାନ ପରେ ଯେଉଁ ଆମର ବୈତରଣୀ ଘାଟରୁ ଜଳ ଆସେ, ବୈତରଣୀ ଘାଟରୁ ଜଳ ଆସି ମାଆଙ୍କର ପ୍ରାତଃ ସ୍ନାନ କରାଗଲା। ମାଆଙ୍କ ପ୍ରାତଃ ସ୍ନାନ ପରେ ବେଶ ଏବଂ ଚନ୍ଦନ ଲାଗି ବେଶ, ବଡ଼ ସିଙ୍ଗାର ବେଶ, ପରେ ବାଲ୍ୟଭୋଗ ଇତ୍ୟାଦି କରାଗଲା। ଏଥିସହିତ ଆଜି ମାଆଙ୍କର ନବମୀ ଯାତ୍ରା, ଯେଉଁ ଆମର ରଥ ପରିକ୍ରମା ହେଉଛି, 9 ଦିନ ଧରି ରଥ ପରିକ୍ରମା ହୁଏ। ସେଇ ରଥରେ ଆଜି ବିଜୟ ପ୍ରତିମା ବେଢ଼ା ଚାରିପଟ ପରିକ୍ରମା କରିବେ। ସଭା ଶେଷରେ ରାତ୍ର ସମୟରେ ମା ବିମାନରେ ଅବତରଣ କରିବେ। ବିମାନରେ ଅବତରଣ କରିକି ଲାଖବିନ୍ଧା ପଡ଼ିଆକୁ ଯିବେ ଏବଂ ଲାଖବିନ୍ଧା ପଡ଼ିଆରେ ଚାରିଦିଗକୁ ଶରବିଦ୍ଧ ହେବ। ଶରବିଦ୍ଧ ପରେ ନଅରପଦା ଦେଇକି ମା ମନ୍ଦିରରେ ପ୍ରବେଶ କରି ଗର୍ଭଗୃହ ଭିତରେ ପୁନରାୟ ସିଂହାସନରେ ବିଦ୍ୟମାନ ହେବେ। ଏଥିସହିତ ଆମର ଯେଉଁ ନବରାତ୍ରି ଦର୍ଶନ, ଆଜି ମାଆଙ୍କର ଯେଉଁ ଗର୍ଭଗୃହରେ ଯାଇକିଣି ମାଆଙ୍କୁ ଯେଉଁ ସିଂହାସନ ପାଖରେ ନିକଟରେ ଥାଇକି ମାଆଙ୍କ ମୁଖ ଦର୍ଶନ କରାଯାଏ, ଆଜି ମଧ୍ୟ ଶେଷ ଦିନ ଥିଲା ଏବଂ ସେଥିରେ ଭକ୍ତମାନେ ଶ୍ରଦ୍ଧାଳୁ ବହୁତ ଭିଡ଼ ଜମିଥିଲା। ଆପଣ ଏବେ ବି ଦେଖୁଛନ୍ତି, ବହୁତ ଭିଡ଼ ବି ଅଛି। ଏଥିସହିତ ଭକ୍ତମାନେ, ତାଙ୍କର ଶ୍ରଦ୍ଧାଳୁମାନେ ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି। ମାଆଙ୍କ ଦର୍ଶନ କରିବା ସହିତ ଆଜି ଯେଉଁ ମହାନବମୀର ଯାହା କାର୍ଯ୍ୟସୂଚୀ ରହିଛି, ତାହା ରୀତିନୀତି ମଧ୍ୟରେ ପାଳନ କରାଯିବ।
ହଁ, ଆଜି ମାଆଙ୍କର ଏଠି ନବମୀ ଆଉ ସେପଟେ ମାଆଙ୍କର ଆଜି ଦୁର୍ଗାଙ୍କର ଅଷ୍ଟମୀ ପୂଜା। ଆଜି ମାଆଙ୍କର ଆସି ପାଦ ସ୍ପର୍ଶ କଲୁ, ବହୁତ ଖୁସି, ବହୁତ ଖୁସି ଲାଗିଲା ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ମାଆଙ୍କର ବହୁତ ବିଶ୍ୱାସ ଆଉ ଭରସା ଅଛି। ଯାହା ଚାହିଁଲେ ଏଠି ମା ପୂରଣ କରନ୍ତି। ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏଠି ପହଞ୍ଚିଛୁ ଆଉ ଯାଜପୁରରେ ଆମେ ଜନ୍ମ କରିଛୁ, ସେଇଥିପାଇଁ ଆମେ ବହୁତ ଗର୍ବିତ, ନିଜକୁ ମାନେ ଧନ୍ୟ ମନେ କରୁଛୁ।